ନମସ୍କାର, କ୍ରିକେଟ ନ୍ୟୁଜ୍ ମାନିଆକୁ ଆପଣମାନଙ୍କୁ ସ୍ୱାଗତ। ଶିଖରଙ୍କ 38 ବର୍ଷକୁ ପାଳିଲା ଭାରତ। ଭାରତୀୟ କ୍ରିକେଟର ଦଳର ଅନ୍ୟତମ ପ୍ରମୁଖ ଓପନିଂ ବ୍ୟାଟର ଶିଖର ଧାୱନ ନିଜ ଗଦର ଷ୍ଟାଇଲ୍ ପାଇଁ ପରିଚିତ। ମଙ୍ଗଳବାର ଧାୱନଙ୍କୁ 38 ବର୍ଷ ପୂରଣ ହୋଇଛି। ତାଙ୍କ ଜନ୍ମଦିନକୁ ଭାରତୀୟ କ୍ରିକେଟ ପ୍ରେମୀ ବିଭିନ୍ନ ରୂପରେ ପାଳନ କରି ତାଙ୍କୁ ଶୁଭକାମନା ଜଣାଇଛନ୍ତି। ଏଇଥିପାଇଁ ମଙ୍ଗଳବାର ମଧ୍ୟ ସାମାଜିକ ଗଣମାଧ୍ୟମ ଚଳଚଞ୍ଚଳ ହୋଇଉଠିଛି। ଭାରତୀୟ ଦଳକୁ ଧାୱନ ଶେଷ ଥର ପାଇଁ ଗତବର୍ଷ ଡିସେମ୍ବର 10 ତାରିଖରେ ବାଂଲାଦେଶ ବିପକ୍ଷ ଦିନିକିଆ ପ୍ରତିନିଧିତ୍ୱ କରିଥିଲେ। ସେହି ଦୃଷ୍ଟିରୁ ବିଗତ 10 ବର୍ଷ ଭିତରେ ଧାୱନ ପ୍ରଥମ ଥର ପାଇଁ ଆନ୍ତର୍ଜାତୀୟ ବ୍ୟସ୍ତତା ବିନା ଜନ୍ମଦିନ ପାଳନ କରିଛନ୍ତି। ଭାରତୀୟ ଦଳରୁ ଏକ ପ୍ରକାର ସ୍ଥାୟୀ ଭାବେ ବାଦ ପଡ଼ିଥିବା ଧାୱନ ଖେଳ ଜୀବନର ପ୍ରାରମ୍ଭରେ ଆଇସିସି ଚାମ୍ପିୟନ୍ସ ଟ୍ରଫି ଜିତିବାର ଗୌରବ ପାଇଥିଲେ। କେବଳ ଜିତିବା ନୁହେଁ, ଭାରତର ଏହି ଶେଷ ଆଇସିସି ଟ୍ରଫି ବିଜୟରେ ମଧ୍ୟ ରୋହିତ ଶର୍ମାଙ୍କ ସହ ମିଶି ଭାରତ ପ୍ରାରମ୍ଭିକ ବ୍ୟାଟିଂକୁ ସେ ଶିଖରରେ ପହଞ୍ଚାଇଥିଲେ। ଧାୱନ ପ୍ରତିଯୋଗିତା ଶ୍ରେଷ୍ଠ ଖେଳାଳି ବିବେଚିତ ହୋଇଥିଲେ। ସେହି ପ୍ରତିଯୋଗିତା ପରଠାରୁ ହିଁ ରୋହିତଙ୍କୁ ହିଟମ୍ୟାନ୍ ଏବଂ ନିଜ ମୁଛ ମୋଡ଼ା ଓ ଜଙ୍ଘ ପିଟା ଷ୍ଟାଇଲ୍ ପାଇଁ ଧାୱନଙ୍କୁ ଗଦ୍ଦର ଆଖ୍ୟା ମିଳିଥିଲା। 2018ରେ ଶେଷ ଟେଷ୍ଟ ଖେଳିଥିଲେ ମଧ୍ୟ ଧଳା ବଲ୍ କ୍ରିକେଟ ଖେଳି ଆସୁଥିଲେ। କେଏଲ୍ ରାହୁଲଙ୍କ ଆବିର୍ଭାବ ପରଠାରୁ ଚୟନକର୍ତ୍ତାମାନେ ଧାୱନଙ୍କ ଉପରେ ନଜର ହଟାଇ ଦେଇଛନ୍ତି। ସେହିଭଳି ଦିନିକିଆ ଫର୍ମାଟରେ ଶୁଭମନ ଗିଲଙ୍କ ପ୍ରବେଶ ବି ଗବ୍ବରଙ୍କ ଫେରିବାର ବାଟ ବନ୍ଦ କରିଦେଇଛି। 2013 ଆଇସିସି ଚାମ୍ପିୟନ୍ସ ଟ୍ରଫି ମୁକୁଟ ବିଜେତା ଧାୱନ ବ୍ୟାଟିଂ କ୍ଷମତା ମଧ୍ୟ 2015 ଦିନିକିଆ ବିଶ୍ୱକପରେ ପ୍ରତିଫଳିତ ହୋଇଥିଲା। ବିରାଟ କୋହଲି ଏବଂ ରୋହିତ ଶର୍ମାଙ୍କୁ ପଛରେ ପକାଇ ସେ ଭାରତର ଅଗ୍ରଣୀ ରନ୍ ସଂଗ୍ରହକାରୀ ଥିଲେ। 2017 ଆଇସିସି ଚାମ୍ପିୟନ୍ସ ଟ୍ରଫିରେ ମଧ୍ୟ ଧାୱନଙ୍କ ଚମତ୍କାର ପ୍ରଦର୍ଶନ ଜାରି ରହିଥିଲା। ଫାଇନାଲରେ ଭାରତକୁ ପାକିସ୍ତାନ ହରାଇ ଦେଇଥିଲେ ମଧ୍ୟ ଧାୱନ ପ୍ରତିଯୋଗିତାର ଅଗ୍ରଣୀ ରନ୍ ସ୍କୋର କରିଥିଲେ। 2018 ଏସିଆ କପରେ ଭାରତର ସମସ୍ତ ମୁକୁଟ ବିଜୟରେ ସେ ମଧ୍ୟ 68.44ରେ 342 ରନ୍ ସଂଗ୍ରହ କରି ପ୍ରମୁଖ ଭୂମିକା ତୁଲାଇଥିଲେ। ଶିଖରଙ୍କ 12 ବର୍ଷର କ୍ରିକେଟ ଜୀବନର ଅଭିଜ୍ଞତାରୁ ଏବେ ପରବର୍ତ୍ତୀ ପିଢ଼ି ଅନେକ କିଛି ପାଇବାକୁ ଯାଉଛନ୍ତି। ସେ କିନ୍ତୁ କ୍ରିକେଟ ପଡ଼ିଆରୁ ସମ୍ପୂର୍ଣ୍ଣ ଦୂରେଇ ଯାଇନାହାନ୍ତି। ଆଇପିଏଲରେ ସେ ପଞ୍ଜାବ କିଙ୍ଗସର ନେତୃତ୍ୱ ନେଉଛନ୍ତି। ଶିଖର ଧାୱନଙ୍କ ଟେଷ୍ଟ ଆଗମନକୁ କିନ୍ତୁ କ୍ରିକେଟ ଦୁନିଆ କେବେ ଭୁଲି ପାରିବ ନାହିଁ। 2013 ମୋହାଲି ଟେଷ୍ଟ ଅଷ୍ଟ୍ରେଲିଆ ବିପକ୍ଷ ପଦାର୍ପଣ ପାଳିରେ 187 ରନ୍ ବିସ୍ଫୋରକ ପାଳି ଖେଳିବା ସହ ଭାରତକୁ ଅଗ୍ରଣୀ କରାଇଥିଲେ ଏବଂ ଭାରତ ଏହି ଟେଷ୍ଟ ଶେଷରେ ଜିତିବାରୁ ଧାୱନ ଶ୍ରେଷ୍ଠ ଖେଳାଳି ପୁରସ୍କାର ପାଇଥିଲେ। ନମସ୍କାର, ନ୍ୟୁଜ୍ ମାନିଆକୁ ଆପଣମାନଙ୍କୁ ସ୍ୱାଗତ।